ନବରଙ୍ଗପୁର ସଦରସ୍ଥିତ ସୋରାସାହି ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ନବରଙ୍ଗପୁର ବ୍ଲକ ଶିକ୍ଷା ଅଧିକାରୀ ସୌଜନ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ରାଷ୍ଟ୍ରୀୟ ଆବିଷ୍କାର ଏବଂ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ 123 ଗୋଟି ବିଦ୍ୟାଳୟରୁ 247 ଜଣ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତା ପାଇଁ ମନୋନୀତ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ଅଧ୍ୟକ୍ଷ ଶ୍ରୀ ଶରତ ଭାତରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ଛତ୍ରପତି ସାହୁ, ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ରମେଶ ସାହୁ, ଅତିରିକ୍ତ ଶିକ୍ଷାଧିକାରୀ ଜଗବନ୍ଧୁ ସୋରା, ଶ୍ରୀମତୀ ମିନତୀ ଘଡ଼େଇ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ସ୍ୱାଗତ ଜଣାଇ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପ୍ରଯୁକ୍ତି ବିଜ୍ଞାନ ଏବଂ ଆଜିର ଦିନର ନୂତନ ଭାବେ ଆବିଷ୍କାର ହେଉଥିବା ଯନ୍ତ୍ରପାତି ସମ୍ବନ୍ଧୀୟ ବିବରଣୀ ଦେଇ ଛାତ୍ରଛାତ୍ରୀମାନଙ୍କୁ ଆଗକୁ କିପରି ଶିକ୍ଷା ସହିତ ବିଜ୍ଞାନ ଏବଂ ଆବିଷ୍କାର ବିଷୟରେ ଜାଣିପାରିବେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ଜିଲ୍ଲାସ୍ତରୀୟ ମନୋନୀତ 9 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ସହିତ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆମର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରତ୍ୟେକ ବ୍ଲକ ସ୍ତରରେ କୁଇଜ୍ କାର୍ଯ୍ୟକ୍ରମ ମାନେ ହେଇଛି। ଏଇଟା ଆକ୍ଚୁଆଲି ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ମାନେ ଗୋଟେ ମାର୍ଗଦର୍ଶିକା ଜାରି କରାହେଇଥିଲା ଯେ ପିଲାଙ୍କୁ କେମିତି ଆମେ ଜୀବନ ସହିତ ବିଜ୍ଞାନକୁ, ଗଣିତକୁ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ସବୁକୁ ଯୋଡ଼ିବା, ପିଲାମାନେ କ୍ଲାସରୁମ୍ ବାହାରେ ମଧ୍ୟ କେମିତି ନୂଆ ଇନୋଭେଟିଭ୍ ଜିନିଷ ଗୁଡ଼ାକ ଆବିଷ୍କାର କରିବେ, ଉଦ୍ଭାବନ କରିବା ପାଇଁ ଉତ୍ସାହିତ ହେବେ, ସେଥିପାଇଁ ଏଇଟା ସରକାରଙ୍କ ଲକ୍ଷ୍ୟ ଅଛି। ଏତଦ୍ୱାରା ପିଲାଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଗୋଟେ ମନୋଭାବ ଆସିବ। ତା ସାଙ୍ଗରେ ପିଲାମାନେ ନୂଆ କିଛି ଗୋଟେ ଭବିଷ୍ୟତରେ କରିବା ପାଇଁ ଛୋଟବେଳୁ ଆଗ୍ରହୀ ହେବେ। ଏହା ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ବହୁତ ଆଗ୍ରହର ସହିତ ପିଲାମାନେ ଭାଗ ନେଇଛନ୍ତି। ଏଥିରୁ ଜଣାପଡ଼ୁଛି ପିଲାମାନେ ଆଗକୁ ନୂଆ କିଛି ଇନୋଭେଟ୍ କରିବା ପାଇଁ ଆଗ୍ରହୀ ହେବେ ନିଶ୍ଚିତ ଭାବରେ।
ସାର୍, କାର୍ଯ୍ୟକ୍ରମଟି କେତେ ସହାୟକ ହେଉଥିଲା?
ପିଲାମାନଙ୍କୁ ନିଶ୍ଚିତ ଭାବରେ ଏ ଯେଉଁ ବିଭିନ୍ନ ତଥ୍ୟ, ବିଭିନ୍ନ ଇନଫର୍ମେସନ୍, ଡାଟା ସହିତ ପିଲାଙ୍କୁ ପରିଚିତ କରାଇବ। ଏମାନେ ବିଗତ ଏଇ ଯେଉଁ କୁଇଜ୍ ପ୍ରତିଯୋଗିତା ପାଇଁ ନିଶ୍ଚିତ ଭାବରେ ଆମର ଟେକ୍ନୋଲୋଜିର ସାହାରା ନେଇଥିବେ କିଛି ଏଠିକି ଆସିବା ଆଗରୁ ଏବଂ ଗୁଡ଼ାଏ ଫ୍ୟାକ୍ଟ ସହିତ, ଗୁଡ଼ାଏ ଡାଟା ସହିତ ପରିଚିତ ହେଇଥିବେ। ତ ଏତଦ୍ୱାରା ତାଙ୍କ ଭିତରେ ଗୋଟେ ଯେଉଁ ଅନୁସନ୍ଧିତ୍ସୁ ମନୋଭାବର ବିକାଶ ନିଶ୍ଚିତ ଭାବରେ ହେଇଥିବ ମୁଁ ଆଶା କରୁଛି। ଏବଂ ଯେଉଁମାନେ ପୁରସ୍କାର ଆଜି ମୁଁ ପାଇନଥିବେ, ସେମାନେ ମଧ୍ୟ ଘରକୁ ଗଲେ ଆରଥରକୁ କେମିତି ଭଲ କରିବେ, ସେ ଦିଗରେ ସମସ୍ତେ ଚେଷ୍ଟା କରିବେ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।